ପ୍ରତିଦିନ 100 ଟଙ୍କା ଲେଖା ଦେବେ, 15 ଘରକୁ ନେଇକି ଯିବେ। ଏବେ 8,000 ଫୋନ୍ ବି ଫାଇନାନ୍ସରେ ଆଭେଲେବଲ୍ ହେଇଯାଉଛି, 170 ଟଙ୍କା।
ଦିନକୁ?
ଦିନକୁ।
2 ବର୍ଷ ଯାଏ ଫାଇନାନ୍ସ ହେଇଯିବ?
ଆଜ୍ଞା, ଯେତେ ଟଙ୍କାର ଫୋନ୍ ନେବେ, ଆପଣଙ୍କୁ ନାଇକିର ବ୍ୟାଗ୍ ଫ୍ରି।
ଆଉ ବଢ଼ିଆ ଆପଲ୍ ବକ୍ସରେ ଆପଣ ଲାଗିଛି 70 ଟଙ୍କା, 100 ଟଙ୍କା, ଯୋଉଟା 90 ଟଙ୍କା। ଏଇଟା କ'ଣ ଆପଣ ଭାବୁଛନ୍ତି? ଏଇଟା କ'ଣ? ଆପଣ ଏତିକି ଟଙ୍କା ନେଇକି ଯାଇପାରିବେ, କିନ୍ତୁ ଦିନକୁ ଦେବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ମାନସ ଭାଇଙ୍କ ସାମସଙ୍ଗ ଷ୍ଟୋରରେ ଆସିକି ପହଞ୍ଚିଯାଇଛି, କିନ୍ତୁ ସାମସଙ୍ଗ ଛଡ଼ା ଅଲଗା ଫୋନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ମାନସ ଭାଇ, ହାଲଚାଲ କେମିତି କ'ଣ ଚାଲିଛି ବର୍ତ୍ତମାନ?
ଭାଇ, ଭଲ ଚାଲିଛି।
ଏପ୍ରିଲ 2024ରେ ଖାସ୍ କ'ଣ ଅଛି?
ଖାସ୍ ହେଲା 15।
100 ଟଙ୍କା?
100 ଟଙ୍କା।
ଦିନକୁ?
ଦିନକୁ। ପ୍ରତିଦିନ 100 ଟଙ୍କା ଲେଖା ଦେବେ, 15 ଘରକୁ ନେଇକି ଯିବେ।
କେତେ ଦିନ ଯାଇ ଦେବାକୁ ପଡ଼ିବ?
24 ମାସ।
24 ମାସ?
ଆଜ୍ଞା।
ଆଉ ଯାହାର କାର୍ଡ଼ ନଥିବ, କେତେ ଦିନ ଭିତରେ ହେଇଯିବ?
ଯଦି କାର୍ଡ଼ ନଥିବ, ସଙ୍ଗେ ସଙ୍ଗେ ଆସିଲେ ମଧ୍ୟ କାର୍ଡ଼ ହେଇପାରିବ।
ଆପଣ ବର୍ତ୍ତମାନ ଷ୍ଟକ୍ କେତେ ଅଛି ଆପଲ୍ର?
ଆଇଫୋନ୍ର 60-70 ପିସ୍ ଅଛି।
ସାମସଙ୍ଗ ଫୋନ୍, ଅଲଗା ଫୋନ୍ ବି ଦେଖିବାକୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଲୋକେସନ୍ ବି ପଚାରିଦେବ, କୋଉଠି ଲୋକେସନ୍ ଅଛି ଭାଇ?
ଭାରତ tower, forest park, shop number 5, Digital House, in front of ଶଙ୍ଖ ଭବନ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ସବୁବେଳେ 10ରୁ 10।
ଆଉ ଗୋଟେ କଥା, ଆପଣଙ୍କର ଏଠୁ 9,000 ଟଙ୍କା କି 10,000 ଟଙ୍କା ଫୋନ୍ରୁ ଫାଇନାନ୍ସ ଷ୍ଟାର୍ଟ ହେଇଯାଉଛି, ଆସେସରିଜ୍ ମିଳିଯାଉଛି, ସର୍ଭିସ୍ ଅଛି, ଆଉ କ'ଣ ଅଛି?
ସବୁ ପ୍ରକାର ସବୁ ପ୍ରକାର ଫାଇନାନ୍ସ ଆଉ ଆଫ୍ଟର ସେଲ୍ସ ଆଣ୍ଡ ସର୍ଭିସ୍ ମଧ୍ୟ।
ସବୁ ଜିନିଷ ଅଛି। ଆଇପ୍ୟାଡ୍ ଠୁ ନେଇକି ୱାଚ୍, ସବୁ ଜିନିଷ ଦେଖିବାକୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଏମିତି ଜବରଦସ୍ତ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବ। ଆପଲ୍ ଭାଇ, ଫୋନ୍ କେତେ ଟଙ୍କା ଦେବେ ବର୍ତ୍ତମାନ?
ଷ୍ଟାର୍ଟିଂ ମଡେଲ ହେଲା ଆମର 13ଟା।
13ଟା ଦିନକୁ କେତେ ପଡ଼ିବ?
Per day.
70 ଟଙ୍କା?
70 ଟଙ୍କା।
ଯାହାର କାର୍ଡ଼ ଥବ ବି ଦବ ସେ, ଯାହାର ନଥିବ ବି ତାର ହେଇଯିବ।
ନଥିବ।
ଅଧଘଣ୍ଟାରେ ହେଇଯିବ?
ଅଧଘଣ୍ଟାରେ ହେଇଯିବ।
ଆଉ ଆମର କ'ଣ କେତେ କିଲୋମିଟର ଭିତରେ ଭାଇ ହବ?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା?
ଆଜ୍ଞା।
ଫାଇନାନ୍ସ ହବ?
ଆଜ୍ଞା।
ଆଉ ଇଏ ବର୍ତ୍ତମାନ 13 ରେଟ୍ କେତେ ଅଛି?
55,000।
55,000?
ଆଜ୍ଞା।
ତାପରେ ଆପଣଙ୍କର କହିବା ଫାଇନାନ୍ସ, ଇଏ ବି 2 ବର୍ଷ ହବ?
2 ବର୍ଷ ଆରାମସେ ହେଇପାରିବ।
2 ବର୍ଷ ହେଇଯିବ?
ଆଜ୍ଞା।
ଆଣ୍ଡ୍ରଏଡ଼ରୁ ଏକ୍ସଚେଞ୍ଜ କରି ନାହିଁ ଆପଲ୍ ଫୋନ୍?
ୟେସ୍, ଯଦି ଆପଣ ଘରେ ପାଞ୍ଚ ପାଞ୍ଚଟା ଆଣ୍ଡ୍ରଏଡ଼ ଫୋନ୍ ଆଣିକି ଆସିବେ, ମୁଁ ଗୋଟେ ବି ଆଇଫୋନ୍ ଦେଇପାରିବି।
ହେଇଯିବ?
ଏକ୍ସଚେଞ୍ଜ କରିକି।
ଏକ୍ସଚେଞ୍ଜ?
ଆଜ୍ଞା।
ବହୁତ ହି ବଢ଼ିଆ। ତାପରେ 13 ପରେ କ'ଣ 14 ମଡ଼େଲ୍ ଅଛି?
ଆଉ ଗୋଟେ 14 ଅଛି।
14ଟା ଦିନକୁ କେତେ ଟଙ୍କା ପଡ଼ିବ?
90 ଟଙ୍କା ଆସିବ।
90 ଟଙ୍କା ଆସିବ?
ଆଜ୍ଞା।
2 ବର୍ଷ ଯାକେ?
ଆଜ୍ଞା।
ଇଏ ବି ନା?
ଆଜ୍ଞା।
ଆଉ ଆମର କହିବା କେତେ ଆମର ରେଟ୍ ଅଛି 14ଟା?
65,000।
65,000।
ଆଜ୍ଞା।
ସିଏ ଥିଲା 128 GB, ଇଏ ବି 128 GB ଅଛି।
ଆଜ୍ଞା।
କଲର୍ ସବୁ ମିଳିବ ନା ନାହିଁ?
ସବୁ କଲର୍ ଆଭେଲେବଲ୍ ଅଛି।
ସବୁ କଲର୍?
ଆଜ୍ଞା, ଯେକୌଣସି କଲର୍ ମାଗିବେ।
ଯିଏ ଯେମିତିଆ ଖୋଜିବେ।
ଆଜ୍ଞା।
ମିଳିଯିବ ତ?
ଆଜ୍ଞା।
ତାପରେ ଆସିବା 15। 15ର ଆପଣଙ୍କ ସବୁ କଲେକ୍ସନ୍ ଦେଖିବାକୁ ମିଳିବ। 15, 15 ପ୍ଲସ୍, 15 ପ୍ରୋ, 15 ପ୍ରୋ ମ୍ୟାକ୍ସ, ସବୁ କଲର୍ର ଅଛି। ଆଉ ଆପଣ ଗୋଟେ ବେଷ୍ଟ ଜିନିଷ ହେଉଛି, ଆପଣ ନିଜେ ଆସିକି ଫୋନ୍ ଚେକ୍ ଆଉଟ୍ କରିକି ନେଇପାରିବେ। ସେଠି ସିଷ୍ଟମ୍ ଅଲରେଡ଼ି ଲାଗିଛି ଆପଣଙ୍କର, ଟ୍ୟାବଲେଟ୍ଠୁ ନେଇକି ୱାଚ୍ ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ଆରାମସେ ଦେଖିକି ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। କ୍ୟାମେରା ହଉ, ସ୍ପିକର ହଉ, ଇଣ୍ଟରଫେସ୍ ହଉ, ସବୁ ଜିନିଷ ଚେକ୍ କରନ୍ତୁ। ତାପରେ ଆପଣଙ୍କ ମନକୁ ଯେଉଁଟା ପାଇବ, ଏଇଟା ହଉ, ଏଇଟା ହଉ, ଏଇଟା ହଉ କି ଏଇଟା ହଉ, ଯେଉଁଟା ହଉ ନେଇକି ଯାଇପାରିବେ। 15 କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
15ଟା 75,000ରୁ ଷ୍ଟାର୍ଟିଂ ଅଛି।
75,000। ଦିନକୁ କେତେ ଟଙ୍କା ପଡ଼ିବ?
ଦିନକୁ 100 ଟଙ୍କା ଆସିବ।
ଯେଉଁଟା ଖାଲି 15?
ଆଜ୍ଞା।
ଆଉ ଆମର କହ, ଇଏ ବି 2 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ଆମର ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଫାଇନାନ୍ସ ହେଉଛି, କ'ଣ ଇଣ୍ଟରେଷ୍ଟ ରେଟ୍ ଲାଗିବ?
ଟଙ୍କାଟା ଜିରୋ ଇଣ୍ଟରେଷ୍ଟ। ଯଦି ପ୍ରୋ ମ୍ୟାକ୍ସ ନେବେ, ଏବେ 3-4 ଦିନ ହେବ ଷ୍ଟାର୍ଟ ହେଇଛି, ପ୍ରୋ ମ୍ୟାକ୍ସରେ ଇଣ୍ଟରେଷ୍ଟ ଲାଗୁଛି, ବଟ୍ ଅଲଗା ସିରିଜରେ କୋଉଥିରେ ଲକ୍ଷେ ଟଙ୍କା ଉପରକୁ।
ମାନେ ଲକ୍ଷ ଟଙ୍କା ଉପରୁ ଯେଉଁ ଫୋନ୍ ନା? ଆଉ ଆମର କୁହନ୍ତୁ ଭାଇ, ଏଇ ଯେଉଁ ଜିନିଷଟା ଆମର ଧର କାର୍ଡ଼ ନାହିଁ, ଯେମିତିକି ମୋର ନାହିଁ, କ'ଣ କ'ଣ ଡକୁମେଣ୍ଟ ଦରକାର?
ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ATM card.
କେତେ ସମୟ ଲାଗୁଛି?
5ରୁ 10 ମିନିଟ୍ ଲାଗିବ।
ହେଇଯିବ।
କିନ୍ତୁ ଯଦି ସିବିଲ୍ ସ୍କୋର ଭଲ ଥିବ, ଇଜିରେ ଜିରୋ।
କାର୍ଡ଼ ତ ଯାହାର ଥିବ ହେଇଯିବ। ପ୍ରୋସେସିଂ ଫି କେତେ କ'ଣ ଲାଗୁଛି?
ପ୍ରୋସେସିଂ ଫି ନର୍ମାଲ 1.8 ଲାଗୁଛି।
1.8?
ଆଜ୍ଞା।
ଭ୍ୟାରି କରିବ ମୋବାଇଲ ଟୁ ମୋବାଇଲ?
ଆଜ୍ଞା, ମୋବାଇଲ ଟୁ ମୋବାଇଲ ଭ୍ୟାରି କରୁଛି।
15 ପ୍ଲସ୍ କେତେ ଆଉଛି ଭାଇ?
15 ପ୍ଲସ୍ 75,000।
ଏଇଠି ଆପଣଙ୍କ ଥୁଆ ହେଇଛି।
ଆଜ୍ଞା, 75,000 ଏଇଟା ଆସୁଛି।
75,000?
ଆଜ୍ଞା।
ଇଏ ଦିନକୁ କେତେ ଟଙ୍କା ଲାଗିବ?
ଏଇଟା ଦିନକୁ ଆସିବ 120 ଟଙ୍କା ମାତ୍ର।
120 ଟଙ୍କା?
ଆଜ୍ଞା।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଇଣ୍ଟରେଷ୍ଟ ରେଟ୍ ନାହିଁ।
Zero interest.
ଏଥିରେ ଇଣ୍ଟରେଷ୍ଟ ରେଟ୍ ନାହିଁ।
ନୋ କଷ୍ଟ EMI।
15 ପ୍ରୋରେ ଆସିବ?
15 ପ୍ରୋ, ପ୍ରୋ ମ୍ୟାକ୍ସରେ ଏବେ
ଇଏ ହାଏଷ୍ଟ ଆମର କେତେ ଭ୍ୟାରିଏଣ୍ଟ ଅଛି? 512 GB, 1 TB ନା କେତେ ଅଛି?
କାହାର?
ପ୍ଲସ୍, 15 ପ୍ଲସ୍ର।
256 ଆମ ପାଖରେ available।
କେତେ ଟଙ୍କା ସେଇଟା? କେତେ ଆସିବ?
ସେଇଟା ଆପଣଙ୍କୁ ଆସିବ ଭାରି 95,000।
95,000।
ଆଜ୍ଞା।
15 ପ୍ରୋ ଉପରକୁ ଆସିବା।
ଆଜ୍ଞା।
15 ପ୍ରୋ ଭାଇ କେତେ ଟଙ୍କା ପଡ଼ିବ?
15 ପ୍ରୋଟା ଆସିବ ଭାରି 1,35,000, 128ରୁ ଷ୍ଟାର୍ଟିଂ ଅଛି।
କେତେ ପରସେଣ୍ଟ ଭାଇ ଇଣ୍ଟରେଷ୍ଟ ଲାଗୁଛି ବର୍ତ୍ତମାନ?
ଏବେ ଇଣ୍ଟରେଷ୍ଟରେ ସେ 8% ପାଖାପାଖି ଇଣ୍ଟରେଷ୍ଟ ନେଇଯାଉଛି।
ଆଉ ସେଇଟା ଆପଣ ଡାଉନ୍ ପେମେଣ୍ଟ କିଛିଟା ଦେଲେ ସେଇଟା କମିଯିବ ଆଉ।
ଆଜ୍ଞା।
ନାଇଁ କି?
ନାଇଁ, ଫୁଲ୍ ଟୋଟାଲ ଆକୁ କୁହାଯାଏ ଓଭରାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ।
ଏଇଟା ଟୋଟାଲ ଜିରୋରେ ଯଦି ନେଉଛନ୍ତି ନା, 8% ଲାଗିବ।
8% ଲାଗିବ।
8% ଲାଗିବ।
ଆଜ୍ଞା।
ଆଉ ସେଇଟାରେ ଆପଣ ଯଦି ନୂଆ କାର୍ଡ଼ କରୁଛନ୍ତି, ଟିକେ ଡିପି ଲାଗିବ ଆଉ। ନାଇଁ କି?
ଆଜ୍ଞା।
15 ପ୍ରୋ ମ୍ୟାକ୍ସ ଭାଇ କେତେ ଟଙ୍କା ଅଛି?
ପ୍ରୋ ମ୍ୟାକ୍ସ 1,60,000 ଟଙ୍କାରୁ ଷ୍ଟାର୍ଟିଂ ଅଛି ଆମ ପାଖରେ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ଚାଲିଛି।
ଆଜ୍ଞା।
1,60,000।
ଆଜ୍ଞା।
ଆମର 128 GB?
ନା, 256ରୁ ଷ୍ଟାର୍ଟିଂ ସେଇଟା।
256।
ଟାଇଟାନିୟମ୍ ବଡି।
ଆଉ ଆପଣଙ୍କର କହିବା 512 ଜିବି ହେରିକା କେତେ ଆସିବ?
512 ଲକ୍ଷେ 80 ଆସିବ।
ତାହେଲେ କେତେ ଡିପି ଲାଗିବ ଭାଇ 15 ପ୍ରୋ ମ୍ୟାକ୍ସରେ?
ଡିପି ତ ଲାଗିଲେ ଇଣ୍ଟରେଷ୍ଟ ଲାଗିବ ନା। ଯଦି କାର୍ଡ଼ରେ ନେବେ, ଏବେ କାର୍ଡ଼ରେ ଅଫର୍ ଚାଲିଛି 10,000।
10,000 ଟଙ୍କା discount।
10,000 ଟଙ୍କା। ଯଦି ଆଇସିଆଇସିଆଇ କାର୍ଡ଼ କିମ୍ବା ଏସ୍ବିଆଇ କାର୍ଡ଼ ଏଇଠି ଦେଇଛି ଆମର, HDFC କିମ୍ବା ଏସ୍ବିଆଇରେ ଆପଣ 10,000 ଡାଇରେକ୍ଟ ଡିସକାଉଣ୍ଟ ଅଛି।
କେତେ ଦିନ ପର୍ଯ୍ୟନ୍ତ ଅଛି ଭାଇ?
ଏବେ ଅଫରଟା ଆମେ କହିପାରିବୁନି, କମ୍ପାନୀ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଏବେ ଚାଲିଛି।
ଯେତିକି ଦିନ। ଏଇଟା ଆପଲ ନିଜର ଚାଲିଛି discount, ନାଇଁ କି?
ନିଜର ନିଜର ଡିସକାଉଣ୍ଟ ଡାଇରେକ୍ଟ ଚାଲିଛି।
ଇଏ ସବୁ ଆପଲ ଦେଖିଥିଲେ, ଆପଲ ପ୍ରଡକ୍ଟ ଦେଖିବା। ଏଠି ଆପଣ ଦେଖିପାରୁଥିବେ ୱାଚ୍ ଅଛି।
ୱାଚ୍ ବି ଚାଲିଛି। ଯଦି ପର ଡେ ଜଣେ ₹40 ଓନ୍ଲି ଦେଇପାରିବ, ତାହେଲେ ଗୋଟେ ୱାଚ୍ ଘରକୁ ନେଇକି ଯାଇପାରିବ, ଆପଲ ୱାଚ୍।
ମାନେ ଅଛି, ଷ୍ଟକ୍ ଅଛି?
ଆଜ୍ଞା, ସଫିସିଏଣ୍ଟ। ଆପଲ ୱାଚ୍ର ସଫିସିଏଣ୍ଟ ଷ୍ଟକ୍ ମୋ ପାଖରେ ଅଛି।
ଏୟାରପଡ୍ସ ଗୁଡ଼ା ବି ଫାଇନାନ୍ସ କରି ନେଇହବ?
ଆଜ୍ଞା, ଆରାମସେ ଏୟାରପଡ୍ସ।
ଏବେ ଭାଇ କେତେ ଟଙ୍କା ଦିନକୁ ପଡ଼ିବ ସେଗୁଡ଼ା?
₹40 ଓନ୍ଲି।
40 ଟଙ୍କା?
ଆଜ୍ଞା।
ଦିନକୁ?
ଆଜ୍ଞା।
ଇଏ ବି 2 ବର୍ଷ ହବ?
ନାଇଁ, ଏଇଟା ବହୁତ କମ୍ ଆସିବ, ₹20 ଆସପାସ ଆସିବ।
ଆଉ କେତେ 2 ବର୍ଷ ହବ?
2 ବର୍ଷ ଫାଇନାନ୍ସ।
ଏବେ ରେଟ୍ କେତେ? 21 22 କେତେ ଅଛି?
24,000 ଟଙ୍କା।
24,000 ଟଙ୍କା ଅଛି। ଆଉ ଆପଲର ସବୁ ଆପଣ ଚାର୍ଜର କେତେ ଟଙ୍କା ପଡ଼ିବ କି ଭାଇ?
1900 ଟଙ୍କା।
1900 ଟଙ୍କା। ଡିସକାଉଣ୍ଟ ହବ, ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ମୁଁ ମୋ କହିବା ମତରେ ଆପଣ ଯଦି କାହା ପାଇଁ ବି ଫୋନ୍ ନେଉଛନ୍ତି କି ନିଜ ପାଇଁ, ଫିଜିକାଲି ଆସିକି ଦେଖିଦିଅନ୍ତୁ। ଆପଣ ହୁଏତ
ଆମର ଲାଇଭ୍ ଡେମୋ ସବୁ ଲାଗିଛି। ଟ୍ୟାବଲେଟ୍ ଦେଖନ୍ତୁ।
ଟ୍ୟାବଲେଟ୍ ବି, ଟ୍ୟାବଲେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଏବେ 37,000, 10 ଜେନ୍।
10 ଜେନ୍ ମିଳୁଛି?
ଆଜ୍ଞା।
ଫାଇନାନ୍ସ ହବ?
ପୁରା ଯଦି ପର ଡେ 37 ଟଙ୍କା ଲେଖା ଆଭରେଜ।
ଟ୍ୟାବଲେଟ୍ ହେଇଯିବ?
ଆଜ୍ଞା।
ଯଦି ଆପଣ ଦରକାର ବଡ଼ ସ୍କ୍ରିନ୍ ଆଉ କାମ ଟିକେ ଅଧିକ ହେଭି ରହୁଛି, ୟୁଜ୍ ବି କରିପାରିବେ। ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ରହିବ ଆପଣଙ୍କ ହିସାବରେ ୟୁଜ୍।
Edit ଫେଡିଟିଂ କରିବା
ଆଉ ଅଲଗା କେଉଁ କେଉଁ ମଡ଼େଲ୍ ଅଛି ଭାଇ ଆଇପ୍ୟାଡ଼୍ର?
9 ଅଛି, 10 ଅଛି।
ଆଭେଲେବଲ୍ ହେଇଯିବ?
ସବୁ ଆଭେଲେବଲ୍ ଅଛି, ଆଜ୍ଞା।
ତେବେ ଆମେ ଯିବା ଆଣ୍ଡ୍ରଏଡ଼। ଆଣ୍ଡ୍ରଏଡ଼ ପୂର୍ବରୁ କହିବା ପାଇଁ ଚାହିଁବି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଫିଜିକାଲି ଆସି ଦେଖନ୍ତୁ। 15 ପ୍ଲସ୍ ପାଇଁ ଆସିଥିବେ, 15 ପ୍ରୋ ମ୍ୟାକ୍ସ କି ପ୍ରୋ ବି ଧରିକି ପଳେଇବେ, ଯେମିତି ଫୋନ୍ ସବୁ ଥୁଆ ହେଇଛି। ଆଣ୍ଡ୍ରଏଡ଼ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି, ସବୁଠୁ କମ୍ ରେଞ୍ଜଟା?
8,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
8,000 ଟଙ୍କା, ସେଟା କ୍ୟାସ୍ ଦେଇକି ନେବେ।
ଆଜ୍ଞା।
10,000 ଟଙ୍କା ଫୋନ୍ ଆପଣଙ୍କର ଫାଇନାନ୍ସ।
ଫାଇନାନ୍ସରେ ଆଭେଲେବଲ୍। ଏବେ 8,000 ଫୋନ୍ ବି ଫାଇନାନ୍ସରେ ଆଭେଲେବଲ୍ ହେଇଯାଉଛି। ଡିଏମ୍ଆଇ ଫାଇନାନ୍ସ ସାମସଙ୍ଗରେ ବି ମଧ୍ୟ ହେଇପାରୁଛି।
ସାମସଙ୍ଗ ଫୋନ୍ ନା?
ଆଜ୍ଞା।
6 ମାସ ପାଇଁ ହେଉଛି ନା କେତେ ମାସ?
6 ମାସ, 7 ମାସ।
ତେବେ କେତେ ଆସିବ ଦିନକୁ?
ଦିନକୁ ଆଭରେଜ 6 ମାସ ହେଲେ ସେଇ ଦିନକୁ 100 ଟଙ୍କା ପାଖାପାଖି।
100 ଟଙ୍କା ପାଖାପାଖି ହେଇଯିବ ଆପଣଙ୍କର। ଆଣ୍ଡ୍ରଏଡ଼ ଫୋନ୍ ଗୋଟେ ନେଇକି ଯାଇପାରିବେ।
ଆଜ୍ଞା।
5G phone ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ସାମସଙ୍ଗର?
ସାମସଙ୍ଗ 5G 18,000 ଟଙ୍କାରୁ ଷ୍ଟାର୍ଟିଂ।
18,000 ଟଙ୍କା। ଆଣ୍ଡ୍ରଏଡ଼ ବର୍ତ୍ତମାନ ଆପଣଙ୍କର ଦେଖିଦେବା, ଆମର ଅଛି ଅପୋ ହରିଆ ଦେଖିଦେବା, ତାର ସାମସଙ୍ଗ ପ୍ରିମିୟମ୍ ଫୋନ୍ ଦେଖିବା। ଅପୋ 11 ରେନୋ ଗୁଡ଼ା କେତେ ଆସୁଛି ଭାଇ? ରେନୋ 11 ଗୁଡ଼ା?
40,000 ଆସୁଛି।
40,000?
ଆଜ୍ଞା।
ଫାଇନାନ୍ସ ହେବ?
ଆଜ୍ଞା।
କେତେ ଦିନ ପାଇଁ ହେବ?
8 ମାସ, 12 ମାସ, 15 ମାସ ଏଇଟା।
ଆଣ୍ଡ୍ରଏଡ଼ ସିଷ୍ଟମ ଟିକେ ଅଲଗା ରହୁଛି ଫାଇନାନ୍ସ।
ଆର X100।
Vivo X100।
24 ମାସ।
24 ମାସ।
ଏଇଟା 65,000 ଆସୁଛି। ଏଇଟା 24 ମାସ ଫାଇନାନ୍ସ ହେଇପାରିବ।
ଆଉ ଆମର ଅପୋ ରେଟ୍ ଦେଖିବେ, A79ଟା ଭାଇ କେତେ ରେଟ୍ ଅଛି?
20,000 ଭିତରେ ରହିବ ଏଇଟା।
ଇଏ ଫାଇନାନ୍ସ ହେବ?
ଆଜ୍ଞା।
କେତେ ଦିନ ହେବ?
6 ମାସ।
ଇଏ 6 ମାସ। ଅପୋର ସବୁ ରେଞ୍ଜ ବି ଆପଣ ଦେଖିପାରୁଥିବେ। ଅପୋର ରେଞ୍ଜ ଭାଇ କେତେରୁ କେତେ ଟଙ୍କା ଭିତରେ, 10,000ରୁ ନେଇକି କେତେ ପର୍ଯ୍ୟନ୍ତ ଅଛି?
8,000ରୁ ଷ୍ଟାର୍ଟ କରିକି ଓପୋର ଆପଣଙ୍କୁ 40,000 ପର୍ଯ୍ୟନ୍ତ ଅଛି।
ସବୁ finance।
ଏବେ ଓପୋ ଏବେ ହାଇଏଷ୍ଟ ସେଲିଂ ହେଉଛି F25 ପ୍ରୋଟା।
8 128 ନା?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଗୋଟେ ହେଲା 24,000, ଗୋଟେ ହେଲା 26,000। ଭଲ ଚାଲିଛି ଏଇଟା। 8 ମାସ ଜିରୋ ଅଛି, ଭଲ ସେଲ୍ ହେଉଛି।
8 ମାସ ଜିରୋ?
ଆଜ୍ଞା।
ଆଉ ଆମର କହିବା ଇଏ ଭାଇ, ଏଥିରେ ଇଣ୍ଟରେଷ୍ଟ ରେଟ୍ କିଛି ଲାଗୁଛି ଆଣ୍ଡ୍ରଏଡ଼?
ଏଥିରେ କିଛି ଇଣ୍ଟରେଷ୍ଟ କୌଣସି ମଡ଼େଲରେ ଇଣ୍ଟରେଷ୍ଟ।
କିଛି ଲାଗୁନି? ପ୍ରୋସେସିଂ ବି ଲାଗୁଛି?
ପ୍ରୋସେସିଂ ଫିଟା ଲାଗୁଛି।
ଭିଭୋର ଭାଇ କେତେ ଟଙ୍କା କେତେ ଟଙ୍କା ମଡ଼େଲ ଦେଖିବାକୁ ମିଳିବ?
8,000 ଟଙ୍କାରୁ ଷ୍ଟାର୍ଟ କରିକି 90,000 ପର୍ଯ୍ୟନ୍ତ ମଡ଼େଲ ଅଛି।
ଆଉ ୱାନ୍ ପ୍ଲସ୍ ବି ଆପଣ ଏଠି ଦେଖିପାରୁଥିବେ ଥୁଆ ହେଇଛି, ୱାନ୍ ପ୍ଲସ୍ ଓପନ୍।
ୱାନ୍ ପ୍ଲସ୍ ଓପନଟା ଲକ୍ଷେ 40ରୁ ଷ୍ଟାର୍ଟ ଅଛି।
ଆପଣଙ୍କର। ଫାଇନାନ୍ସ ହବ?
ଆଜ୍ଞା, 24 ମାସ ଜିରୋ ଅଛି।
ଆଉ 12ଟା କେତେ ଟଙ୍କାରେ ଦେବେ ଭାଇ?
12ଟା 65,000, 12 ପ୍ଲସ୍ଟା 42,000।
ଫାଇନାନ୍ସ କେତେ ହବ?
ଫାଇନାନ୍ସ 24 ମାସ।
ଇଏ ବି 24 ମାସ?
ଆଜ୍ଞା।
ରେଡ଼ମି ନୋଟ୍ 13 କେତେ ଆସିବ ଭାଇ, ପ୍ରୋ ପ୍ଲସ୍?
ଗୋଟେ 32,000 ଅଛି, ଗୋଟେ
ପରଫର୍ମାନ୍ସ ଭାଇ କେମିତି କ'ଣ?
ବଢ଼ିଆ, ଗେମିଂ ପାଇଁ ଏବେ ବହୁତ ପିଲା ତ ନେଉଛନ୍ତି।
ଇଏ ଆମର କେତେ, ଦେଢ଼ ବର୍ଷ ଫାଇନାନ୍ସ ନା କେତେ ବର୍ଷେ?
ନାଇଁ, 8 ମାସ।
8 ମାସ?
ଆଜ୍ଞା।
ଜିରୋରେ?
ଆଜ୍ଞା, ଜିରୋରେ।
ଏଠି ଆମର ରିଅଲମି ଫୋନ୍।
ଏବେ ନୂଆ ନଥିଙ୍ଗ 2A launch
2A ଆସିଛି, ମାନେ ମିଡ୍ ସେଗମେଣ୍ଟରେ କହିବେ ଭଲ ପାୱାରଫୁଲ।
ବହୁତ ବହୁତ ବଢ଼ିଆ ବିଟ୍ କରୁଛି ମାର୍କେଟକୁ। ଅବିକା 24-25 ରେଞ୍ଜରେ ନଥିଙ୍ଗଟା ବହୁତ ଭଲ ଡିମାଣ୍ଡ ଚାଲିଛି।
ଆର ଫାଇନାନ୍ସ ସିଷ୍ଟମ ଅଛି ନା ନାହିଁ?
8 ମାସ ଜିରୋ ଅଛି।
8 ମାସ ଜିରୋ।
ଆଜ୍ଞା।
ଆଉ ଚାର୍ଜର ସବୁ ମିଳିଯାଉଛି?
ନାଇଁ, ଚାର୍ଜର ଏକ୍ସଟ୍ରା ନେବାକୁ ପଡ଼ୁଛି, 2500 ଟଙ୍କା।
ନା, ଆଭେଲେବଲ୍ ଅଛି?
ଆଭେଲେବଲ୍ ସଫିସିଏଣ୍ଟ ଅଛି ଆଜ୍ଞା।
ରିଅଲମି କେତେ ଟଙ୍କା ଭାଇ ମିଳିଯିବ?
32,000ରୁ ଷ୍ଟାର୍ଟ ହେଇକି 7,000 ପର୍ଯ୍ୟନ୍ତ ମଧ୍ୟ।
ଆଉ ସି ଆମର ନର୍ଡ ଯୋଉ C4 କେତେ ଦିନ ଭିତରେ ଦେଖିବାକୁ ମିଳିବ?
C4 ଥିଲା, ଷ୍ଟକ୍ ସରିଯାଇଛି।
କେତେ ଟଙ୍କା ଭାଇ ରେଟ୍ ଆସୁଛି?
ଏବେ 22,000 ଟଙ୍କା।
22,000 ଆସୁଛି।
ଆଜ୍ଞା।
ଏଠି ରେଞ୍ଜ ଦେଖିପାରୁଥିବେ, ବହୁତ ରେଞ୍ଜ। ଗୋଟେ ଗୋଟେ ଫୋନ୍ ଦେଖିଲେ ବହୁତ ସମୟ ଲାଗିବ। ଆପଣ ଯେମିତି ରେଞ୍ଜ ଖୋଜିବେ ଦେଖିବା ପାଇଁ ମିଳିବ। A14 ଠୁ ନେଇ A35, A55 ସବୁ ରେଞ୍ଜର ଆସିଛି। M55 ବି ଆଗକୁ ଦେଖିବାକୁ ମିଳିବ।
ଆଜ୍ଞା।
ସାମସଙ୍ଗର କେତେ ଟଙ୍କାର କେତେ ଟଙ୍କା ରେଞ୍ଜ ଅଛି ଭାଇ?
7,000ରୁ ଷ୍ଟାର୍ଟ କରିକି 2 ଲକ୍ଷ ପର୍ଯ୍ୟନ୍ତ ଅଛି।
ଭାଇ, ଯାହାର କାର୍ଡ଼ ନାହିଁ, ସାମସଙ୍ଗର ଯୋଉ ଡିଏମ୍ ଫାଇନାନ୍ସ ହେଇଯିବ?
ଆଜ୍ଞା, ଇଜିରେ ହେଇଯାଉଛି।
ଇଜିରେ ହେଇଯିବ।
ଆଜ୍ଞା, ଯଦି ସିବିଲ୍ ସ୍କୋର ବି ଖରାପ ଥିବ, ଡିଏମ୍ ଫାଇନାନ୍ସରେ ଆରାମସେ ହେଇଯାଉଛି ସାମସଙ୍ଗ।
ହେଇଯାଉଛି, ଜଲ୍ଦି ବି ହେଉଛି ନା?
ଆଜ୍ଞା।
ସେଥିରେ ବି ଆପଣ ଚେକ୍ ଆଉଟ୍ କରିପାରିବେ। ଆସେସରିଜ୍ ଯଦି କହିବା, ଟାବଲେଟ୍ ହେରିକା ଅଛି?
ସବୁ ଟାବଲେଟ୍ ଅଛି।
ଟାବଲେଟ୍ କେତେ ଟଙ୍କା ଆସୁଛି ସାମସଙ୍ଗର?
12,000 ଷ୍ଟାର୍ଟ କରିକି 60,000 ପର୍ଯ୍ୟନ୍ତ।
12,000 ଟଙ୍କା ଫାଇନାନ୍ସ ହେବ?
ଆଜ୍ଞା।
ଏଇଟା କେତେ ଟଙ୍କା?
ଏଇଟା 25,000, 25,000 ଏଇଟା ଆସୁଛି।
ଇଏ ବି ଫାଇନାନ୍ସ ହେବ?
A9 plus.
ଆପଣ ଦେଖିପାରୁଥିବେ, ପୁରା ସ୍ଲିମ୍ ବି ଅଛି ଆଉ ସାଉଣ୍ଡ ଗୁଡ଼ା ବି ବଢ଼ିଆ ଦେଇଥାଏ। ଆଉ ଆମର କହିବା ୱାଚ୍ ଗୁଡ଼ା କେତେ ଆସୁଛି ସାମସଙ୍ଗର?
ଏଇଟା 15,000ରୁ ଷ୍ଟାର୍ଟିଂ।
15,000। ଫୋନ୍ ସାଙ୍ଗରେ ନେଲେ କିଛି ଡିସକାଉଣ୍ଟ ନା?
ଆଜ୍ଞା, ଡିସକାଉଣ୍ଟ ଚାଲିଛି, କମ୍ବୋ ଅଫର୍ ମଧ୍ୟ ଚାଲିଛି।
ଆଉ ଆସେସରିଜ୍ ଭାଇ କେତେ କ'ଣ ରେଟ୍ ଆସିଛି ସବୁ?
ସବୁ କମ୍ପାନୀର ଆସେସରିଜ୍ ଦେଖନ୍ତୁ, ସବୁ ପ୍ରିମିୟମ୍ ଆସେସରିଜ୍, ସବୁ ଆଡପ୍ଟର ଭର୍ତ୍ତି କରାଯାଇଛି। ଆଇଫୋନ୍ ଆଉ ସାମସଙ୍ଗର ଆଡପ୍ଟର ପାଇଁ ଆମ ଦୋକାନ ମିନିମମ୍ 50 50 ପିସ୍ ଥିବ।
ସବୁବେଳେ ଥିବ ନା?
ଆଜ୍ଞା।
25 ୱାଟଟା କେତେ ପଡ଼ୁଛି ସାମସଙ୍ଗର?
1200 ଟଙ୍କା।
1200 ଟଙ୍କା। ସବୁ ଜିନିଷ ମିଳିଯିବ ଯେମିତି ଆପଣ ଖୋଜିବେ। ଆଉ ଗୋଟେ କଥା ହେଉଛି, ଆପଣ ଭେରାଇଟି ସାଙ୍ଗରେ କଲର୍ ଅପସନ୍ ହଉ, ଷ୍ଟୋରେଜ୍ ଅପସନ୍ ହଉ, ଫାଇନାନ୍ସ ହଉ, ଯେଉଁ ମଡ଼େଲ୍ ଆପଣ ଦେଖିବେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଏଠି ଆହୁରି ସବୁ ଫୋନ୍ ଥୁଆ ହେଇଛି। ଆପଣ ୱାନ୍ ପ୍ଲସ୍ ଠୁ ଆରମ୍ଭ କରି ରିଏଲମି, ଭିଭୋ, ଅପୋ, ଆଉ ଛୋଟ ଛୋଟ ଫୋନ୍, ଯଦି କିପ୍ୟାଡ଼୍ ଫୋନ୍ ବି ନେବା ପାଇଁ ଚାହୁଁଛନ୍ତି, କିପ୍ୟାଡ଼୍ ଫୋନ୍ ଭାଇ କେତେ ଟଙ୍କାରେ ଅଛି?
1200 ଟଙ୍କାରୁ ଷ୍ଟାର୍ଟ ଅଛି।
1200 ଟଙ୍କାରେ?
ଆଜ୍ଞା।
ସାମସଙ୍ଗର ପ୍ରିମିୟମ୍ ଫୋନ୍ ଦେଖିଦେବା। ଆମର S23 FE କେତେ ଆସୁଛି ଭାଇ ବର୍ତ୍ତମାନ?
F20।
S23 FE।
FE 42,000।
42,000। ଇଏ କେତେ ଦିନ ପର୍ଯ୍ୟନ୍ତ ଫାଇନାନ୍ସ ହେବ?
ଆଜ୍ଞା। 24 ମାସ ଫାଇନାନ୍ସ।
24 ମାସ?
ଆଜ୍ଞା।
ଇଏ ଆମର ତଥାପି କହିବେ
ସାମସଙ୍ଗର ଯେତକ ବ୍ଲାକ୍ ଡବା ସବୁ 24 ମାସ ଫାଇନାନ୍ସ ହେଉଛି।
ସବୁ 24 ମାସ?
ଆଜ୍ଞା।
ମାସକୁ କେତେ ଟଙ୍କା ଖଣ୍ଡେ ଆସିବ?
ସେଇ ଆଭରେଜ 100 ଟଙ୍କା, 120 ଟଙ୍କା, 150 ଟଙ୍କା, 200 ଟଙ୍କା।
ଏଇଭଳିଆ ଆସିବ।
ଏଇଟା ଅଲ୍ଟ୍ରାଟା ଦେଖନ୍ତୁ, ଏବେ ହାଇଏଷ୍ଟ ସେଲିଂ ହେଉଛି। ଏଇଟା AI, artificial intelligence.
Snapdragon Gen 3 processor ଆପଣ ଦେଖିପାରୁଥିବେ।
170 ଟଙ୍କା।
ଦିନକୁ?
ଦିନକୁ।
2 ବର୍ଷ ଯାଏ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଉ ଦିନକୁ ମାତ୍ର 170 ଟଙ୍କା ଦେଲେ ଫୋନ୍ ଆପଣଙ୍କର ହେଇଯିବ।
ଆଜ୍ଞା।
ପୁରା ନା? ଏଇଟା 256 ବାଲା ଅଛି।
ଆଜ୍ଞା।
ଆଉ ଆମର କହିବା S24 ଅଛି?
S20 ଆଜ୍ଞା।
4। ରେଟ୍ କେତେ ଅଛି ଭାଇ?
80,000, 80,000।
80,000?
ଆଜ୍ଞା।
ଇଏ ମାସକୁ କେତେ ପଡ଼ିବ?
ମାସକୁ 120 ଟଙ୍କା।
ଇଏଟା ଦିନକୁ, ମାସକୁ ଆପଣ ହିସାବ କରିଦେବେ ଆଉ।
ସେଇ ଅନୁଯାୟୀ average।
3000ରୁ 3200 ଭିତରେ ଆସିବ।
3500 ଟଙ୍କା ଭିତରେ ଆସିବ ଆଉ। ଆଜ୍ଞା।
ଆଉ ତା ପାଖରେ ଆମର କହିବା S23ଟା କେତେ ଅଛି ଭାଇ?
60,000 ଟଙ୍କା ଅଛି।
60,000?
ଆଜ୍ଞା।
ଆଉ ନେଗୋସିଏସନ୍ ଅଛି?
ଆଜ୍ଞା।
ହବ?
ଆଜ୍ଞା।
ଇଏ ବି ଆରାମ।
ବହୁତ କାର୍ଡ଼ରେ, ବହୁତ ICICI, HDFC, IDFC ସବୁ କାର୍ଡ଼ରେ ସବୁ ମଡ଼େଲ ଡିସକାଉଣ୍ଟ। ଏବେ ଆଇଫୋନ୍ର ଚାଲିଛି, କାର୍ଡ଼ ଡିସକାଉଣ୍ଟ ଚାଲିଛି 6000 ଟଙ୍କା।
6000।
Normal-
କୋଉ ବ୍ୟାଙ୍କ ଭାଇ?
ICICI, SBI, ଯେକୌଣସି କାର୍ଡ଼ରେ ଆପଣ ନେଲେ 6000 ଟଙ୍କା ଡାଇରେକ୍ଟ ଡିସକାଉଣ୍ଟ। ଯଦି ପ୍ରୋ ମ୍ୟାକ୍ସ ନେବା, 10,000 ଟଙ୍କା direct discount.
Phone to phone ଆପଣ
ଫୋନ୍ ଟୁ ଫୋନ୍ ଡାଇରେକ୍ଟ discount. ଯାହା ପ୍ରାଇସ୍ ଥିବ 10,000 ଟଙ୍କା ଡିସକାଉଣ୍ଟ।
ତାପରେ ଆମର କହିବା ଭାଇ, ଜେଡ୍ ଫୋଲ୍ଡ 5ଟା କେତେ ଆସିବ?
55, 1,55,000 ଟଙ୍କା।
ଲକ୍ଷେ ପଞ୍ଚାବନ। ଇଏ ବି 2 ବର୍ଷ ଫାଇନାନ୍ସ?
ଆଜ୍ଞା, 2 ବର୍ଷ।
ଏଠି ସବୁ ଫୋନ୍ ଆପଣ ଦେଖିଦେଲେ। ଇଏ ଆମର ଫୋଲ୍ଡ 4 ଭାଇ କେତେ ଟଙ୍କା ରେଟ୍ ଅଛି?
1,10,000 ଟଙ୍କା।
ଲକ୍ଷେ
24 ମାସ ଫାଇନାନ୍ସ ହେଇପାରିବ।
ଆଉ ଆମର ବର୍ତ୍ତମାନ ଯେଉଁମାନେ ଦୂରରୁ ଦେଖିକି ନେବା ପାଇଁ ଚାହୁଁଛନ୍ତି, ତାକୁ ଆସିବାକୁ ପଡ଼ିବ।
ଆଜ୍ଞା।
ଫିଜିକାଲି ଆସନ୍ତୁ, ବେଶୀ ଭଲ ରହିବ। ଫୋନ୍ ଭାଇ ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
ଜବରଦସ୍ତ ମଡ଼େଲ। ଯଦି ଆପଣ ଅନଲାଇନ୍ ସହିତ ବି ମୋତେ ତୁଳନା କରିବେ, ମୁଁ ତାଙ୍କଠୁ ଭଲ ବି ଦେଉଛି ଅଫର୍।
ସର୍ଭିସ୍ ଭିତରେ କ'ଣ କ'ଣ ରହୁଛି, ଯେଉଁଟା ଫାଷ୍ଟ ହେଉଛି ଫୋନ୍ ସର୍ଭିସ୍, ଆଫ୍ଟର ସେଲ୍ ସର୍ଭିସରେ?
ମୋର ସବୁ ସର୍ଭିସ୍ ହେଇପାରୁଛି।
ସ୍କ୍ରିନ୍ ହରିକା?
ଆଜ୍ଞା, କମ୍ବୋ ଫମ୍ବୋ ଯଦି କିଛି କ'ଣ ପ୍ରୋବ୍ଲେମ୍ ହେଲା।
Software issue?
ଆଜ୍ଞା।
କ୍ୟାମେରା?
ସବୁ।
ଚାର୍ଜିଂ?
ସବୁ।
ଆଇସି ଫାଇସି ସବୁ?
ଆଜ୍ଞା।
ଆଉ ଇଏ ଆମର କହିବେ ସିପିୟୁ କାମ ହେଉଛି?
ସିପିୟୁ କାମ ବି ମଧ୍ୟ ହେଉଛି।
ସିପିୟୁ କାମ?
ଆଜ୍ଞା, ମୋର ସ୍ପେଶାଲ ପିଲା ଅଛନ୍ତି।
ଆପଣ ଆସିକି ଦେଖିପାରିବେ। କେତେ ଦିନ ଭିତରେ ଭାଇ ସର୍ଟ ଆଉଟ୍ କରିକି ଦେଉଛନ୍ତି ତଥାପି?
2-3 ଦିନ ଲାଗୁଛି।
2-3 ଦିନ ଭିତରେ?
ଆଜ୍ଞା।
ଆମର ବାଟଟା କହୁଛନ୍ତି, କେମିତି ଆସିଲେ ଲୋକମାନେ?
ଭାରତ tower, forest park, shop number 5, near ଶଙ୍ଖ ଭବନ ନା ଏୟାରପୋର୍ଟ ଟ୍ରାଫିକ୍।
ପାଇବାକୁ ଆସୁଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ବର୍ତ୍ତମାନ ଷ୍ଟକ୍ କହିବେ ଆପୋଲୋ 15 ଆପଣ ମ୍ୟାକ୍ସିମମ୍ ଦେଖିବାକୁ ମିଳିବ, ଆଉ ସାମସଙ୍ଗର ଯେମିତିଆ ଫୋନ୍ ଖୋଜିବେ ମିଳିଯିବ, ଆଉ ତ ଆଣ୍ଡ୍ରଏଡ଼୍ ଯାହା ଖୋଜିବେ ସେମିତିଆ ମିଳିଯିବ ଆଉ। ନାଇଁ କି ଭାଇ?
ଆଜ୍ଞା।
ଆପଣଙ୍କୁ ଭିଡ଼ିଓ ପ୍ରାଇସିଂ କେମିତି ଲାଗିଲା? ଆଉ ବର୍ତ୍ତମାନ ଆପଣଙ୍କର କହିବା 50 ଟଙ୍କା, 70 ଟଙ୍କା, 80 ଟଙ୍କା, 90 ଟଙ୍କା ପର୍ ଡେ ଆପଲ୍ ଫୋନ୍ ବି ଆପଣ ନେଇକି ଯାଇପାରିବେ। ଆଉ ସେଦିନ ନାହିଁ ଯେ ଆପଲ୍ ଫୋନ୍ କିଣିବା ପାଇଁ ପଇସା ରଖିବାକୁ ପଡ଼ିବ କି ଆପଣ ସଞ୍ଚୟ କରିବାକୁ ପଡ଼ିବ। ଆପଣ ପର୍ ଡେ ହିସାବରେ ବି ରଖିକି ପର୍ ମନ୍ଥ ହିସାବରେ ବି ଫାଇନାନ୍ସ କରିକି 24 ମାସ, ବର୍ଷେ ନୁହଁ କି 8 ମାସ ନୁହଁ, 24 ମାସ ପର୍ଯ୍ୟନ୍ତ ଫାଇନାନ୍ସ କରି ନେଇକି ଯାଇପାରିବେ। ମାନ ଆପଣ ଦେଖୁଥିବେ ବ୍ୟାଗ୍ କାଇଁ ଆମେ ଧରୁଛୁ, ଫୋନ୍ ଦୋକାନରେ ବ୍ୟାଗ୍ କ'ଣ କରୁଛି, ନାଇଁ କି?
ଆଜ୍ଞା।
ଫୋନ୍ ଆପଣ ଫୋନ୍ଟା ନେବେ, ଫୋନ୍ଟା ଖୋଳରେ ଧରିକି ନେବେ କି ବ୍ୟାଗ୍ ଭିତରେ ପୁରେଇକି ନେବେ?
ଆଜ୍ଞା।
କେତେ ଟଙ୍କା ଫୋନ୍ ଭିତରେ ଭାଇ ଫ୍ରି ମିଳିବ?
ଏନି।
ଯୋଉ ଯେତିକି ଟଙ୍କା ଫୋନ୍।
ଯେତେ ଟଙ୍କାର ଫୋନ୍ ନେବେ, ଆପଣଙ୍କୁ ନାଇକିର ବ୍ୟାଗ୍ ଫ୍ରି।
ଆଉ ବଢ଼ିଆ, ପୁରା ସେଫ୍ଟିରେ ନେଇକି ଯିବେ। ବ୍ୟାଗ୍ ମିଳିଯାଉଛି ଆପଣଙ୍କୁ ଫ୍ରିରେ, ସିଏ ବି ଫାଇନାନ୍ସ ବି ଆପଣଙ୍କର ଫୋନ୍ରେ ଫାଇନାନ୍ସ ହେଇଯାଉଛି, ବ୍ୟାଗ୍ ତା ସାଙ୍ଗରେ ଫ୍ରି ମିଳୁଛି।
Free ମିଳୁଛି।
ଫାଇନାନ୍ସ ନିଅନ୍ତୁ କି କ୍ୟାସ୍ ନିଅନ୍ତୁ। ନାଇଁ କି?
ଆଜ୍ଞା।
ବହୁତ ହି ବଢ଼ିଆ ଜିନିଷ। ଆପଣ ଟ୍ରାଏ ଭାଇ, କେତେ ଦିନ ପର୍ଯ୍ୟନ୍ତ ଅଛି ବ୍ୟାଗ୍?
ଚାଲିଛି।
ଚାଲିଛି।
ଏବେ ଅଫର।
ଷ୍ଟକ୍ ସରିବା ପର୍ଯ୍ୟନ୍ତ ନା?
ଆଜ୍ଞା।
ଷ୍ଟକ୍ ପୁରା ଭର୍ତ୍ତି ଅଛି, ଆସିକି ଯେତେ ଜଲ୍ଦି ବ୍ୟାଗ୍ ଖାଲି କରିପାରିବେ ଆପଣ ମାନସ ଭାଇଙ୍କ ଦୋକାନରୁ ନେଇକି ଯାଇପାରିବେ। ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାର୍ ଏତେ ସମୟ ଦେଇଥିବାରୁ। ଆଗକୁ ଏମିତି ଫୋନ୍ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କେଉଁ ଫୋନ୍ ଆପଣଙ୍କୁ ଆଗକୁ ଦରକାର, ଆସିକି ନେବେ ମାନସ ଭାଇଙ୍କ ପାଖରୁ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ଆପଣ ମାନସ ଭାଇ, ଆମ ରହିଲୁ ସବୁ, ନମସ୍କାର।